ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦଶମ ଶ୍ରାଦ୍ଧ ବାର୍ଷିକୀ ପାଳିତ। ଖୋର୍ଦ୍ଧାସ୍ଥିତ ଜାନକୀ ବଲ୍ଲଭ ଉଦ୍ୟାନରେ ଆୟୋଜିତ ହୋଇଥିଲା ସ୍ମୃତି ସଭା ସମାରୋହ। ମୁଖ୍ୟ ଅତିଥି ଭାବେ ଜଟଣୀର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଏଥିରେ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ସମାଜସେବୀ ସଞ୍ଜୟ ପଟ୍ଟନାୟକ, ଖୋର୍ଦ୍ଧା ବ୍ଲକ ଉପାଧ୍ୟକ୍ଷ ପ୍ରକାଶ ସାମନ୍ତରାୟ, ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମ ପ୍ରମୁଖ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ। ଆସନ୍ତା ବର୍ଷକୁ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ 100 ବର୍ଷ ଜନ୍ମ ଜୟନ୍ତୀକୁ ଓଡ଼ିଶାର କୋଣ ଅନୁକୋଣରେ ପାଳନ କରାଯିବା ନେଇ ଜାନକୀ ବଲ୍ଲଭ ସ୍ମୃତି କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଇଏ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଗୋଟେ କିଛି ନୁହେଁ, ଏଇଟା ଗୋଟେ ଖୁବ୍ ସମୟ ଗୋଟେ ନିର୍ବାଚନର କଥା, କିନ୍ତୁ ବ୍ୟକ୍ତିତ୍ୱ ଆଉ ଗୋଟେ ପ୍ରେରଣା ଇଏ ଗୋଟେ ଅଲଗା କଥା। ଜାନକୀ ବଲ୍ଲଭ ପଟ୍ଟନାୟକ ସେ ଆମ ଅଞ୍ଚଳର ଗର୍ବ ଆଉ ଗୌରବ, ଏକ ଦିବ୍ୟ ପୁରୁଷ। ତା ସହିତ ମଧ୍ୟ ସେ ମହାଶୟଙ୍କର ଜୀବନୀ ଗୋଟେ ପୁସ୍ତକ ଆଗାମୀ ଦିନର ଏକବିଂଶ ଶତାବ୍ଦୀର ଯୁବକମାନଙ୍କ ପାଇଁ ରାଜନୈତିକ କ୍ଷେତ୍ରରେ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ହେଉ, ସେ ନିଶ୍ଚିତ ଭାବରେ ପ୍ରେରଣାର ଗୋଟେ ଉତ୍ସ ହେବେ।
ଆଜି ତାଙ୍କର ପୁଣ୍ୟତିଥି। ଆମେ ଆମ ପରମ୍ପରାରେ ପୁଣ୍ୟତିଥି ପାଳନ କରିବାର ଗୋଟିଏ ଶାଶ୍ୱତ ପରମ୍ପରା ଅଛି, କିନ୍ତୁ ମୋ ବିଚାରରେ ଏ ପୁଣ୍ୟତିଥିକୁ ମୁଁ ସତ୍ସଙ୍ଗ ସହିତ ତୁଳନା କରିବାକୁ ଚାହେଁ। ଆମେ ଯେଉଁମାନେ ତାଙ୍କୁ ଶ୍ରଦ୍ଧା କରୁ, ତାଙ୍କ ଗୁଣକୁ ଭଲ ପାଉ, ସେ ସମସ୍ତେ ଏକାଠି ହୋଇ ତାକୁ ସ୍ମରଣ କରୁ। ଏହାଦ୍ୱାରା ଏକ ସତ୍ସଙ୍ଗ ହୁଏ, ଗୁଣକୀର୍ତ୍ତନ ହୁଏ, ଭଜନ ହୁଏ ଏବଂ ସାମାନ୍ୟ ଜଳପାନ ମଧ୍ୟ ହୁଏ।
ଜାନକୀ ପଟ୍ଟନାୟକ କେଉଁ ଭାଷାରେ ମୁଁ କହିବି କହିପାରୁନି। ଜଣେ ସାଧୁ ସନ୍ଥ ନୁହଁ ସେ, କିନ୍ତୁ ଜଣେ ଜ୍ଞାନୀ, ଗୁଡ୍ ଆଡମିନିଷ୍ଟ୍ରେଟର, ବଢ଼ିଆ ମୁଖ୍ୟମନ୍ତ୍ରୀ। ହଜାର ଦିନେ ହଜାର କୋଟିର ହଜାର ଶିଳ୍ପ ଆଜି ଠିଆ ହେଇଛି ଖୋର୍ଦ୍ଧା ଅଞ୍ଚଳରେ, ଜଟଣୀ, ଭୁବନେଶ୍ୱର ଚାରିଆଡ଼େ। ବିକାଶର ସୀମା ନାହିଁ। ବିରାଟ ଭୁବନେଶ୍ୱର ସହର କରିଛନ୍ତି, ଖୋର୍ଦ୍ଧା ଜଟଣୀ ସହର କରିଛନ୍ତି।